ମହାବୀର ଚାଲେଞ୍ଜ କ୍ଲବର ସଦସ୍ୟଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ସତରେ ଏ ବ୍ୟସ୍ତ ବହୁଳତା ସମାଜରେ ପ୍ରତ୍ୟେକ ଲୋକେ ନିଜ ନିଜର କଥା ଚିନ୍ତା କରନ୍ତି, କିନ୍ତୁ ସୁକିନ୍ଦା ବ୍ଲକ ଓଳିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଭୟପୁର ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମହାବୀର ଚ୍ୟାଲେଞ୍ଜ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ରବିବାର ଦିନ ନିଜର କିଛି କିଛି ସମୟ ଦେଇ ଓଳିଆ ଗ୍ରାମର ଭୋଳି ନରେନ୍ଦ୍ର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣ ସମ୍ପୂର୍ଣ୍ଣ ସଫେଇ କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଛି। ମହାବୀର ଚ୍ୟାଲେଞ୍ଜ କ୍ଲବର ସଦସ୍ୟଙ୍କ ଦ୍ୱାରା ଏପରି ମହାନ୍ୟତା କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବହୁ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି।
ନରେନ୍ଦ୍ର ଉଚ୍ଚ ମହାବିଦ୍ୟାଳୟରେ ଆଜି ଆସିକି ଆମେ ସଫେଇ କରିଛୁ। ବହୁତ ଖୁସିର, ବହୁତ ବଢ଼ିଆ ଲାଗୁଛି। ଆଗକୁ ଆମେ ଆହୁରି କିଛି କରିବାକୁ ଚାହୁଁଛୁ, ବହୁତ କିଛି ଆଗକୁ କିଛି କରିବାକୁ ଚାହୁଁଛୁ। ଆମ ପିଲାମାନେ ସମସ୍ତେ ଆସି ପହଞ୍ଚୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଠି ବୋଲି ସ୍କୁଲ ବୋଲି ନୁହଁ, ପ୍ରତ୍ୟେକ ଗାଁ, ମାନେ ଟୋଟାଲିଟି ସାରା ଓଡ଼ିଶା ସାରା ଆମେ ଦେଖେଇବୁ। ଏଠି ବୋଲି ନୁହଁ, ଏ ସ୍କୁଲ ବୋଲି ନୁହଁ। ଧୀରେ ଧୀରେ ଆମର ବହୁତ ଉଚ୍ଚ କୋଟିର ଆଶାଧାରା ଅଛି। ଆଗକୁ ବି କରିବା ପାଇଁ ଚାହୁଁଛୁ, କରିବୁ, କରିକି ଦେଖେଇବୁ।
ଆଗତ ଭବିଷ୍ୟତରେ କିନା ଯୁବପିଢ଼ିମାନଙ୍କୁ ଆପଣ କ'ଣ ସନ୍ଦେଶ କ'ଣ ଦେବେ ଆଉ ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା କ'ଣ ଦେବୁ? ଆମକୁ ତ ଆମେ ଫାଷ୍ଟ ଆମ ଗାଁଟା, ମାନେ ଗାଁଟାକୁ ଆଗେ ଦେଖିବୁ। ଗାଁ ପରେ ଗ୍ରାମ, ଆମ ପଞ୍ଚାୟତ, ଓଡ଼ିଆ ପଞ୍ଚାୟତକୁ ଆଗେ ଉନ୍ନତି କରିବୁ। ତାପରେ ଧୀରେ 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 ବ୍ଲକ ଲେବୁଲ ହେଇକି ଧୀରେ ଧୀରେ ଡିଷ୍ଟ୍ରିକ୍ଟ ଲେବୁଲ କରିବୁ। ହବ, ଧୀରେ ଧୀରେ ଆଗକୁ ସବୁ କିଛି ହବ। ପିଲାମାନଙ୍କ ଆଶା ଆଉ ଭରସା ଆମ ପାଖରେ ରହିଲେ, ସହଯୋଗ ରହିଲେ ଆମେ ଆଗକୁ କିଛିଟା କରିପାରିବୁ।
ନାଇଁ।
ଆଉ ଲୋକଙ୍କ ପ୍ରତି
ଯେ ଏ ସମାଜର ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ? ଆଜିକା ଯୁବ ସମାଜରେ କିନା ଯେଉଁ ଅବହେଳିତ ହେଇ ଯୁବ ସମାଜ ପଡ଼ିଛି, ଯେଉଁ ପଥଭ୍ରଷ୍ଟ ହେଇଯାଇଛନ୍ତି ଯୁବପିଢ଼ି, ଆଜି ସେ ଯୁବ ସମାଜକୁ ଆପଣ କ'ଣ କହିବେ?
ଯୁବ ସମାଜକୁ ଆମେ ତ କିଛି ସହଯୋଗ କରିବୁ, ଯାହା ମାନେ ଯେତିକି ମାତ୍ରାରେ ଆମେ ସହଯୋଗ କରିପାରିବୁ, ସେତିକି ମାତ୍ରାରେ ସହଯୋଗ କରିପାରିବୁ। ଧର କୋଉଠି ସଫାସୁତୁରା ହେଲା, ସଫାସୁତୁରା ଯାଇ କରିବୁ। କୋଉଠି ମାନେ ଆର୍ଥିକ ସହାୟତା ଅସୁବିଧା ହେଲା, ଆମେ ତ ସେମିତି ଆମର ସେମିତି ବଡ଼ ଇଏ ନାହିଁ, ଯେତିକି ଆର୍ଥିକ ସହାୟତା କରିପାରିବୁ କରିପାରିବୁ। ଆଉ କ'ଣ କହିବି? ଯେତିକି ଆମେ କରିପାରିବୁ ସେତିକି ହିଁ କରିବୁ। ଆଉ ଆମକୁ
ଏମିତି କ୍ଲବରେ ଆଗରୁ 10 ଜଣ ଆପଣଙ୍କର ଥିଲେ, ଏବେ ବର୍ତ୍ତମାନ 50 ଜଣ ହେଲେଣି। ଆଗତ ଭବିଷ୍ୟତରେ କିନା
ବହୁତ ଖୁସି ଲାଗୁଛି। ଆଜି ତ ଆମେ ଫାଷ୍ଟ 5 ଜଣ ଆସୁଥିଲୁ, ତାପରେ ବର୍ତ୍ତମାନ ଧୀରେ ଧୀରେ ବଢି ଚାଲିଛନ୍ତି। ମତେ ଆଗକୁ ଲାଗୁଛି ବହୁତ ଆଗକୁ କିଛି ବଢିବ। ଏବେ ତ ବର୍ତ୍ତମାନ ଖାଲି ଗୋଟେ ସିମ୍ପଲ ଦେଖାଉଛୁ, ଆଗକୁ ବହୁତ ବଢିବ। ଆମର ଖାଲି ଲୋକଙ୍କ ସହାୟତା ଦରକାର, ଏତିକି।
ନିଶ୍ଚିନ୍ତ।
ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।